ପାରଳାଖେମୁଣ୍ଡିସ୍ଥିତ ଆର୍ବନ ବ୍ୟାଙ୍କ ପଡ଼ିଆଠାରେ ଆଜି ସ୍ମାର୍ଟ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସ୍ୱାଗତିକା ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ପାରଳା ବିଧାୟକ କେ ସୂର୍ଯ୍ୟା ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନେ ହେଲେ ଗଜପତି ଏଡିଏମ୍ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ସେଠୀ, ଶ୍ରୀଯୁକ୍ତ ଅଶୋକ କୁମାର ମିଶ୍ର, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶନା ଶ୍ରୀଯୁକ୍ତ ରଘୁନାଥ ପାତ୍ର, ଅଲିଉଡ ନାୟିକା ଅର୍ଚ୍ଚିତା ସାହୁ, ଚମ୍ପିଆନ ଫିଲ୍ମର ନିର୍ମାତା ଗଙ୍ଗାଧର ରେଡ୍ଡି ଏବଂ ସହ ନିର୍ମାତା ପି ଦୀପ୍ତିରାଣୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଆକର୍ଷଣୀୟ ପ୍ରମାଣିକ ଚଳଚ୍ଚିତ୍ର ମାଧ୍ୟମରେ ବିଦ୍ୟାଳୟର ବାର୍ଷିକ ବିବରଣୀକୁ ଉପସ୍ଥାପନା କରାଯାଇଥିଲା। ନିଜର ଅଭିଭାଷଣରେ ଅଧ୍ୟକ୍ଷା ଶ୍ରୀମତୀ ମିଶ୍ର ଏହି ବାର୍ଷିକ ଉତ୍ସବ ବିଦ୍ୟାଳୟ ତଥା ସମସ୍ତ ଛାତ୍ରଛାତ୍ରୀଙ୍କର ଅନ୍ତର୍ନିହିତ ଯୋଗ୍ୟତା ଉପରେ ଆଲୋକପାତ କରିପାରୁଥିବା ଯୋଗୁଁ ଏହାକୁ ଏକ ଦୃଷ୍ଟାନ୍ତ ବୋଲି ଦର୍ଶାଇଥିଲେ।
ସେଥିପାଇଁ ପାରଳାଖେମୁଣ୍ଡି ତରଫରୁ ଆପଣଙ୍କୁ ଧନ୍ୟବାଦ।
ବିଧାୟକ କେ ସୂର୍ଯ୍ୟା ରାଓ ସ୍ୱଳ୍ପ ସମୟ ଭିତରେ ସ୍କୁଲର ଉନ୍ନତି ଏକ ଦୃଷ୍ଟାନ୍ତ ବୋଲି କହିଥିଲେ।
ଯୋଉ ପିଲାମାନଙ୍କ ପାଇଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ, ଫାର୍ଷ୍ଟ ଆନୁଆଲ ଡେ ବା ଆପଣ କହିବାକୁ ପଡ଼ିବ ଫାର୍ଷ୍ଟ ଆନୁଆଲ ନାଇଟ୍
ଏଡିଏମ୍ ଲକ୍ଷ୍ମୀକାନ୍ତ ସେଠୀ ବାର୍ଷିକ ବିବରଣୀରେ ପ୍ରଦର୍ଶିତ ବିଭିନ୍ନ ଦୃଷ୍ଟାନ୍ତମୂଳକ ପଦକ୍ଷେପକୁ ନେଇ ନିଜର ଖୁସି ବ୍ୟକ୍ତ କରିଥିଲେ।
ଆଗାମୀ ଦିନକୁ ଯାଉଛି। ଆଉ ଆପଣମାନେ କେତେ ଫର୍ଚୁନେଟ୍, ବହୁତ ଏ ଭିତରେ ଯେଉଁମାନେ ଅଛନ୍ତି ଏ ସୁବିଧା ଆଗରୁ ପାଇନଥିବେ, ମୁଁ ନିଜେ ବି ପାଇନଥିଲି।
ନାୟିକା ଅର୍ଚ୍ଚିତା ମିଶ୍ର ପିଲାମାନଙ୍କ ସହ ନିଜର ନୃତ୍ୟ ପରିବେଷଣ କରିଥିଲେ। ଚଳଚ୍ଚିତ୍ର ନିର୍ମାଣ ଶ୍ରୀ ସ୍ମାର୍ଟ ସ୍କୁଲ ଏବଂ ଚେୟାରମ୍ୟାନ୍ ଟିମ୍ର ମିଳିତ ପ୍ରୟାସ ଆଗକୁ ସଫଳ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସୁଶ୍ରୀ ସଂଯୁକ୍ତା ପତି ଉପସ୍ଥାପନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମନୋଜ କର, ଲୀନା କର, ପଟ୍ଟନାୟକ ପ୍ରମୁଖ ପରିଚାଳନା କରିଥିଲେ।
ଆଶା କରିବେ ତାର ସର୍ଟଟା ଆସୁ, ଆଉ ଜଣେ ନାଚୁ, ତାପରେ ଗୀତ ଗାଉ, ଏସବୁ କଥା ଦେଖିବାକୁ ବହୁତ ଇଚ୍ଛା ହବ।
ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଉତ୍ସାହିତ କରିଥିଲା।
ସବୁ ପିଲା ବି ଭାବିଥିବେ ଆମ ଅନ୍ୟାନ୍ୟ ପଦେ ଅଧେ କଥା କହିବୁ, ଭଲ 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 କଥା କହିବୁ, ଆରାମସେ ଭଲ କରନ୍ତୁ, ଆଶୀର୍ବାଦ ଦେଇ ଯିବୁ।
କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଅଲ୍ଟିମେଟଲି
ସ୍ମାର୍ଟ ସ୍କୁଲ କ'ଣ ପାଇଁ ଭଲ ପାଏ? ମୋର ନାଁ ବି ଏସ୍ ସେ ଷ୍ଟାର୍ଟ ହେବ, ସୂର୍ୟା, ସ୍ମାର୍ଟ ସ୍କୁଲ ସୂର୍ୟା। ତ ସେଥିପାଇଁ ମୁଁ ସ୍ମାର୍ଟ ସ୍କୁଲକୁ ଭଲ ପାଏ। ଆଉ ସେ ତିନିଟା ଲେଡି ଆଦିଶକ୍ତି, ମାନେ ଆଦିଶକ୍ତି, ତିନି ଜଣ ଏମିତି ଆଦିଶକ୍ତି, 100% ସ୍ମାର୍ଟ ସ୍କୁଲ ଭବିଷ୍ୟରେ ବହୁତ ଗ୍ରାଣ୍ଡ ସକ୍ସେସ୍ ହେବ ବୋଲିକି ମୁଁ ଆଶା କରୁଛି। ତା ସାଙ୍ଗେ ସାଙ୍ଗେ ଗୋଟେ ମୋର ମେସେଜ, ଏ ଯୋଉ ସ୍କୁଲ୍ସ ମାନେ ଫ୍ୟାକ୍ଟରୀ, ଫ୍ୟାକ୍ଟରୀ କ'ଣ? ପିଲା।
ପାରଳାଖେମୁଣ୍ଡିରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ମନୋଜ ବାବୁ ଆଣ୍ଡ କୋ, ତାଙ୍କର ପ୍ରିନ୍ସିପାଲ, ସମସ୍ତ ଟିଚର, ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଏ ପ୍ରୋଗ୍ରାମର ପଛପଟେ ରହୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଉଛି। One and all, you have achieved.
And today, I'm the host for this evening. I think you will all enjoy it. I hereby